ମ୍ୟାଡ଼ାମ୍, ଯାହା ଦେଖାଯାଉଛି, ଆପଣମାନେ ଦୀର୍ଘ 22 ଦିନ ଧରି ଏଇ ଭୁବନେଶ୍ୱରର ଗାନ୍ଧୀ ମାର୍ଗ ରାଜରାସ୍ତାରେ କିଛି ଆଶା ଆଉ ଆକାଂକ୍ଷା ନେଇ ପଡ଼ିଛନ୍ତି। ନିଶ୍ଚିତ ଭାବରେ ଆପଣଙ୍କର ଉଦ୍ଦେଶ୍ୟ କ'ଣ ବା ଆପଣଙ୍କର ମୁଖ୍ୟ ଦାବି କ'ଣ? ଆପଣମାନେ ସରକାରକୁ କ'ଣ କହିବା ପାଇଁ ଚାହୁଁଛନ୍ତି, ଟିକେ ସଂକ୍ଷେପରେ କହିବେ।
ତ ମୁଖ୍ୟ ଦାବି ହେଉଛି, ତ ଆମେ କୋଭିଡ଼ ୱାରିୟର ସବୁ ମହିଳା ସ୍ୱାସ୍ଥ୍ୟକର୍ମୀ ଆଉ ପୁରୁଷ ମହିଳା ଉଭୟ ବି ଅଛନ୍ତି। ତ କୋଭିଡ଼ରେ ଯେତେବେଳେ ଆମେ କାମ କରିଥିଲୁ, ସେଥିରେ ଆମେ ନିଯୁକ୍ତି ପାଇଥିଲୁ, ମାନେ ଆମେ ଏଇ ଯେଉଁ ସ୍ୱାସ୍ଥ୍ୟରେ କାମ କରିବା ପାଇଁ। ତାପରେ ଏମିତି ହେଇକି 3 ମାସରୁ ଉର୍ଦ୍ଧ୍ୱ ଧରିକି 2 ବର୍ଷ ପର୍ଯ୍ୟନ୍ତ ଆମେ ସରକାରଙ୍କର ସାଥ ଦେଇକି କାମ କରି ଆସିଛୁ। ତ ଆମକୁ ଆମ ଚାକିରିରୁ ବାହାର କରି ଦିଆଗଲା। ତାପରେ ବାହାର କରାଯାଇଛି ଯେ ତୁମେ ଆଉ ଥରେ ପରୀକ୍ଷା ଦିଅ, ତୁମକୁ 5 ମାର୍କ ଗ୍ରେସ୍ ମିଳିବ। ତ ଆମର ଗୋଟେ ମୁଖ୍ୟ ଦାବି ହେଉଛି, ତ ଆମେ ଯେଉଁ 5 ମାର୍କ ଆମ ପାଇଁ କହୁଛନ୍ତି, ଏକ୍ଜାମ୍ ଦେଇକି 5 ମାର୍କ ତୁମକୁ ଗ୍ରେସ୍ ମିଳିବ ବୋଲିକି, ସେଇଟା ଯେଉଁ ଆମ ପ୍ରତି ନ କରିକି ତ ଆମକୁ ସ୍ଥାୟୀ ନିଯୁକ୍ତି ଦରକାର। ଆମେ ଯେଉଁ ମୂଳ ନିଯୁକ୍ତିରେ ଯେଉଁଠି ଏଇ ଯେଉଁ ପଞ୍ଚାୟତ ଲେବୁଲରେ ଯେଉଁଠି ଆମେ ଚାକିରି କରିଥିଲୁ, ତ ସେଠି ଆମର ସ୍ଥାୟୀ ନିଯୁକ୍ତି। ଆଉ ଗୋଟେ ଜିନିଷ ହେଉଛି, ଯେହେତୁ 12-14 ବର୍ଷ ହେଲା ଆମର ଏଇ ଯେଉଁ ସ୍ୱାସ୍ଥ୍ୟ ବିଭାଗରେ ଯେଉଁ ଏନ୍ଏମ୍ ପଦ ଯେଉଁ ଖାଲି ପଡ଼ିଛି, ଯେଉଁଠି ପୋଷ୍ଟିଂ ବାହାରୁ ନଥିଲା, ତ ସେଥିପାଇଁ ବହୁତ ମାନେ ମହିଳା ସ୍ୱାସ୍ଥ୍ୟକର୍ମୀମାନଙ୍କର ବା ଏଇ ଦିଦିମାନଙ୍କର ମାନେ ବୟସ ବି ସେଥିରେ ପାର ବି ହେବାକୁ ବସିଲାଣି। ସେଥିପାଇଁ ଆମେ ବି ସରକାରଙ୍କୁ ଅନୁରୋଧ କରୁଛୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, ତ ସେ ବୟସ ସୀମା ବି ନ ରଖିବା ପାଇଁ, ଆଉ ଯେଉଁ 5% ଗ୍ରେସ୍ ମାର୍କ ଆମ ପାଇଁ ନ ଲାଗୁ କରିବା ପାଇଁ, ଆଉ ଯେଉଁ ମୂଳ ଆମେ ଯେଉଁଠି ଥିଲୁ, ଯେଉଁ ମୂଳ ନିଯୁକ୍ତିରେ ଆମକୁ ସେଇଠି ସ୍ଥାୟୀ ନିଯୁକ୍ତି କରିବା ପାଇଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆମେ ଅନୁରୋଧ କରୁଛୁ।
ନିଶ୍ଚିନ୍ତ ମ୍ୟାଡ଼ାମ୍, ସରକାର କେଉଁଠି ନା କେଉଁଠି ଆପଣମାନଙ୍କ ପ୍ରତି ଅବହେଳା କରିଛନ୍ତି। କୋଭିଡ଼ ଭଳି ମହାମାରୀ ସମୟରେ ଆପଣମାନେ ଆପଣ ଜୀବନକୁ ତାତ୍ସଲ୍ୟ କରି ଆପଣ ରୋଗୀ ସେବା କରିଛନ୍ତି ଏବଂ କୋଭିଡ଼କୁ ଓଡ଼ିଶାରୁ ବି ହଟେଇଛନ୍ତି। ତ ମୋର କହିବା କଥା, ଯଦି ସରକାର ଆପଣମାନଙ୍କ ଦାବି ଦୀର୍ଘ 22 ଦିନ ହେଲା ବସିଲେଣି, ଯଦି ଆଗାମୀ ଦିନରେ ନ ଶୁଣନ୍ତି, ତ ଆପଣମାନେ କ'ଣ କରିବେ?
ଆମେ ବସିଛୁ ଧାରଣାରେ। ପ୍ରଥମେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ କି ଆମେ ସରକାରଙ୍କର, ସରକାର ଆମର, ସରକାର ଆମ କଥା ନିଶ୍ଚୟ ଭାବିବେ, ଚିନ୍ତା କରିବେ ଆଉ ଭାବୁଛନ୍ତି ମଧ୍ୟ। ଆମ ପାଇଁ କିଛି କାମ ଚାଲିଛି ମଧ୍ୟ। ସରକାର ଆମକୁ ଭାବିକି 5% ଦେଇଥିଲେ, କିନ୍ତୁ ଆମେ 5% ଆମର କିଛି ହେବ ନାହିଁ, କାହିଁକିନା 14 ବର୍ଷ ହେଲାଣି ଯେତେବେଳେ ପୋଷ୍ଟ ବାହାରିନି, 5% ଆମେ ନେଇକି କରିବୁ କ'ଣ? ଏମିତିରେ ପିଲାଙ୍କର ବୟସ ସୀମା ପଳେଇଲାଣି। ଆମେ ଭାବିଛୁ ସବୁବେଳେ କି 5% ନ କରିକି, ଯେଉଁ ଗ୍ରେସ୍ ମାର୍କ ନ ଦେଇକି, ଆମେ ତ ୱାଲ୍କିନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଚାକିରି ପାଇଥିଲୁ। ତାପରେ କୋଭିଡ଼ ଭଳିଆ ପରୀକ୍ଷାରେ ମଧ୍ୟ ଆମେ ପରୀକ୍ଷା ଦେଇକି ଆଜି ବଞ୍ଚିଛୁ ଆଉ ଉତ୍ତୀର୍ଣ୍ଣ ଅଛୁ। ହେଲେ ସରକାର ଆଉଥରେ ଯେଉଁ ପରୀକ୍ଷା କରିବେ କହୁଛନ୍ତି, ପରୀକ୍ଷା ନ କରିକି ଆମେ ଯିଏ ଯେଉଁଠି ଥିଲୁ, ଆମେ ସେଇଠି ଆମେ ରହିବା ପାଇଁ ଆଜି ବସିଛୁ ଏଇଠି। ଆମେ ଆମ ମୁଖ୍ୟମନ୍ତ୍ରୀକୁ ଅନୁରୋଧ କରୁଛୁ କି ଆମ ପାଇଁ ସିଏ ଯେତେବେଳେ ନାରୀମାନଙ୍କୁ ସଶକ୍ତିକରଣ କରୁଛନ୍ତି, ପଞ୍ଚାୟତ ଲେବୁଲରୁ ଧରିକି ଆମର ପାର୍ଲିଆମେଣ୍ଟ ପର୍ଯ୍ୟନ୍ତ ନାରୀମାନଙ୍କୁ ଅଗ୍ରାଧିକାର ଦେଲେଣି, ତ ଆମେ ଚାହୁଁଛୁ ଆମ ମୁଖ୍ୟମନ୍ତ୍ରୀ, ଆମେ ଯଦି ତାଙ୍କୁ ନିର୍ବାଚନରେ ଆମେ ରାଜା କରିକି ବସେଇଛୁ, କ'ଣ ନାରୀମାନଙ୍କୁ କ'ଣ ଆମକୁ ସିଏ ଉପଯୁକ୍ତ ନ୍ୟାୟ ଦେବେନି କି? ଦେବେ। ଆମର ଆଶା ଅଛି, ବିଶ୍ୱାସ ଅଛି, ଭରସା ବି ଅଛି। ଆଗାମୀ ଦିନରେ ଆମେ ତାଙ୍କୁ ମଧ୍ୟ ସେଇ ସିଟ୍ରେ ଦେଖିବାକୁ ଚାହୁଁଛୁ ଆଉ ଆମକୁ କେମିତି ସ୍ଥାୟୀ ନିଯୁକ୍ତି ଦେବେ, ଆମେ ତାଙ୍କୁ ଭିକ୍ଷା ମାଗିକି ଏଇଠି ଯାଉଛୁ।
ନିଶ୍ଚିନ୍ତ ଭାବରେ ମ୍ୟାଡ଼ାମ୍, ସରକାରଙ୍କର ଗୋଟିଏ କଥା ଯେ ନାରୀକୁ ସମ୍ମାନ। ନିଶ୍ଚିତ ଭାବରେ ଆପଣମାନଙ୍କୁ କିଛି ଦିନ ଧରି କଣ୍ଟ୍ରାକ୍ଚୁଆଲ ସିଷ୍ଟମ ରଖାଇଲା, କିନ୍ତୁ ଯେହେତୁ ଆପଣମାନେ ଏତେ ସଂଖ୍ୟାରେ ଏଠି ବସିଛନ୍ତି ଦୀର୍ଘ 22 ଦିନ ଧରି, ଯଦି ସରକାର ପାଖରେ କଥା ପଡ଼ିଛି, ଯଦି ସରକାର ଚାହିଁବେ ଯେ ଆପଣଙ୍କୁ ପୁଣି ବର୍ଷେ ପାଇଁ ନିଯୁକ୍ତି ଦିଆଯିବ, ଆପଣଙ୍କୁ ବୋଧହୁଏ ନିଯୁକ୍ତିରୁ ଛଟେଇ କରାଯାଇଛି ନା କରାଯାଇନି ମ୍ୟାଡ଼ାମ୍? କରାଯାଇଛି। ଯଦି ସରକାର ପୁଣି ଚାହେଁ, ଯଦି ଆପଣମାନେ ବସିଛନ୍ତି, ନିଶ୍ଚିତ ଭାବରେ ଆଉ 2-3 ବର୍ଷ ପାଇଁ ଆପଣଙ୍କୁ ପୁଣି ସେଇ କଣ୍ଟ୍ରାକ୍ଟ ସିଷ୍ଟମରେ କିଛି ଏଗ୍ରିମେଣ୍ଟ ସହିତ ରଖାଯିବ, କିନ୍ତୁ ସ୍ଥାୟୀ ନୁହେଁ। ଆପଣମାନେ କ'ଣ ରଖିବେ?
ନାଇଁ, ଆମେ କ'ଣ ବାରମ୍ବାର ଏଗ୍ରିମେଣ୍ଟରେ ଆମେ ରହିବୁ କି? ଆମେ ବର୍ତ୍ତମାନ ବସିଛୁ ଯେ ଏଗ୍ରିମେଣ୍ଟରେ ଥିଲୁ, କୋଭିଡ଼ ଆସିଲାଠୁ ଟୀକା ଦିଆ ପର୍ଯ୍ୟନ୍ତ, ଏମିତିକି ଓଡ଼ିଶାରେ କୋଭିଡ଼ ଭଲ କଲୁ, କୋଭିଡ଼ ପରେ ଯେଉଁ ଟୀକା ଦେଇକି ଲୋକମାନଙ୍କୁ ମାନେ ଆରୋଗ୍ୟ କରାହେବ, କୋଭିଡ଼ ଟୀକା ମଧ୍ୟ ଦେଲୁ। ତାପରେ ଆସିଲା ଆମର ଯେଉଁ ବୁଷ୍ଟର ଡୋଜ୍, ତାକୁ ମଧ୍ୟ ଆମେ ଦେଇଥିଲୁ। ଏବେ ଏବେ ପିଲା ବାହାରିଛନ୍ତି, କିନ୍ତୁ ଆଉ କଣ୍ଟ୍ରାଚୁଆଲ ନୁହଁ କି ଆଉ ଏମିତି ଟେମ୍ପୋରାରୀ ନୁହଁ, ବର୍ତ୍ତମାନ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ ସରକାରଙ୍କର। ତାଙ୍କେ ଯେଉଁ ପୋଷ୍ଟରେ ଦିଅନ୍ତୁ, ମାନେ ଯେଉଁ ପର୍ପଜ୍ରେ ଦିଅନ୍ତୁ, କିନ୍ତୁ ଆମର ଏଏନ୍ଏମ୍ ପଦବୀରେ ଆମକୁ ଦିଅନ୍ତୁ। ସାଲାରୀ ଯାହା ହେଉଛି ହଉ କି ତାଙ୍କର ଯାହା ବି ହଉ, ଆମକୁ ସେଇ ପୋଷ୍ଟରେ ସ୍ଥାୟୀ ନିଯୁକ୍ତି ଦରକାର ଆମକୁ।
ସର୍ବ ଓଡ଼ିଶାରେ କେତେ ସଂଖ୍ୟାରେ ଆପଣ ଅଛନ୍ତି ମ୍ୟାଡ଼ାମ୍? କେତେ ଆପଣଙ୍କ ଏମିତି ଆଶାୟୀ ଅଛନ୍ତି ଯେ କି ତାଙ୍କୁ ଛଟେଇ କରାଯାଇଛି ସର୍ବ ଓଡ଼ିଶା ସାରା?
ଆମେ ବର୍ତ୍ତମାନ କୋଭିଡ ୱାରିୟର ଯେଉଁମାନଙ୍କୁ ଆମେ ଛଟେଇ କରିଦେଇଛନ୍ତି, ଆମେ ପ୍ରାୟ 9000 ଉର୍ଦ୍ଧ୍ୱ ଅଛୁ। ଆମେ ଆଶା ରଖୁଛୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗାମୀ ଦିନରେ ଆମ ପାଇଁ ନିଶ୍ଚିନ୍ତ କିଛି କରିବେ, ଏ ବିଶ୍ୱାସ ମଧ୍ୟ ଆମର ଅଛି। ଯେହେତୁ ସେମାନେ ନାରୀମାନଙ୍କୁ ବହୁତ ଅଗ୍ରାଧିକାର ଦେଇଛନ୍ତି, ଆଉ ତେଣୁ ଆମେ କେବେ ବି ଆଶା ହରେଇ ନାହୁଁ, ଆଉ ବିଶ୍ୱାସ ମଧ୍ୟ ପୂର୍ଣ୍ଣ ବିଶ୍ୱାସ ଅଛି।
ନିଶ୍ଚିତ ଭାବରେ ମ୍ୟାଡ଼ାମ୍, ଆପଣ ଆଶା ଯଥାର୍ଥ, କିନ୍ତୁ ଯଦି ସରକାର ଆଉ କିଛି ଦିନ ବସିଲା ପରେ ନ ଶୁଣନ୍ତି, ତ ଆପଣ ସେଇ 9000 ଆଶା ଏଟାକୁ ଆସିବେ ନା ଆପଣ ଏତିକି ସଂଖ୍ୟାରେ ରହିବେ?
ସିଏ ନିଶ୍ଚୟ ଶୁଣିବ ବୋଲି ଆମର ବିଶ୍ୱାସ ଅଛି, ଯେହେତୁ ସିଏ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଉ ରାଜା, ଆଉ ତେଣୁ ସିଏ ନାରୀମାନଙ୍କ ପାଇଁ ବହୁତ କିଛି କରିଛନ୍ତି। ଆଉ ଆମେ ଶିକ୍ଷିତ, ତାଙ୍କୁ ବି ଆମେ କୋଭିଡ଼ ସମୟରେ ବହୁତ ସାହାଯ୍ୟ କରିଛୁ। ଏଇ ସାହାଯ୍ୟ ଯେ ଆମେ କୋଭିଡ଼ ମୁକ୍ତ କରିଛୁ। ଆମ ଓଡ଼ିଶାରେ ଆଜି ଯେଉଁ ମୁଖ୍ୟମନ୍ତ୍ରୀ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ନମ୍ବର ହେଇକି ରହିଛନ୍ତି ଏଇ କୋଭିଡ଼ ପାଇଁ, ତେଣୁ ଆମେ ଭାବୁଛୁ ଆମର ନିଶ୍ଚିନ୍ତ ଆଶା ପୂର୍ଣ୍ଣ କରିବେ।